ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାକେଶ, ଗ୍ରାଫିକ୍ସ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଲାଷ୍ଟ କ୍ଲାସ୍ରେ ଆମେ ଦେଖିଥିଲେ କନେକ୍ଟର ଟୁଲ୍ ବିଷୟରେ। ଆଜି ଆମେ ଦେଖିବା ସ୍ୟାଡୋ ଟୁଲ୍ ଉପରେ। ସ୍ୟାଡୋ ଟୁଲ୍ ଦେଖିବା ଆଗରୁ ମୁଁ ଆପଣଙ୍କୁ କହୁଛି, ଯଦି ଆପଣ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ଆପଣ ଆମର ଚ୍ୟାନେଲ ପ୍ଲେ ଲିଷ୍ଟକୁ ଯିବେ। ସେଠି ଆପଣଙ୍କର ଟୋଟାଲ ଯାହା ବି ଆପଣ ପ୍ରିଭିୟସ୍ କ୍ଲାସ୍ କରିନାହାନ୍ତି, ସେ କ୍ଲାସ୍ ଗୁଡ଼ିକୁ ଆପଣ ଦେଖିପାରିବେ। ଆଚ୍ଛା, ନୂଆ ଭିଡ଼ିଓ, ଆମର ନୂଆ ଭିଡ଼ିଓ ଯାହା ବି ଆମେ ଅପଲୋଡ଼ କରୁଛୁ, ଯଦି ଆପଣଙ୍କ ପାଖକୁ ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ନ୍ୟୁ ନୂଆ ନ୍ୟୁ ଭିଡ଼ିଓ ଯାହା ବି ଆପଣଙ୍କର ଅପଲୋଡ଼ ହେବ, ସେ ଜିନିଷ ଆପଣ ଡାଇରେକ୍ଟ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଡ୍ରପ୍ ସାଡୋ ଉପରେ। ଡ୍ରପ୍ ସାଡୋ ଷ୍ଟାର୍ଟ କରିବା ଆଗରୁ ମୁଁ ଗୋଟେ ଆଗ ଇଲିପ୍ସଟେ ଆଗ ଡ୍ର କରୁଛି। ଡ୍ର କଲା ପରେ ତାର ଯେକୌଣସି କଲର୍ ବି ଆମେ ଫିଲ୍ କରିଦେବା। ଫିଲ୍ କଲା ପରେ ପୁଣି ଆଉ ଥରେ ଆମେ ଯିବା ଡ୍ରପ୍ ସାଡୋ ଟୁଲ୍କୁ। ଡ୍ରପ୍ ସାଡୋ ଟୁଲ୍ରେ କିଛି ବି ପ୍ରପର୍ଟିଜରେ ଦେଖନ୍ତୁ, କିଛି ବି ଆପଣଙ୍କର ଆସୁନି, ଆକ୍ଟିଭ ନାହିଁ, କେବଳ ପ୍ରିସେଟ୍କୁ ଛାଡ଼ିଦେଲେ। ପ୍ରିସେଟ୍ରେ ଆପଣଙ୍କର ଏଇଠି ଦେଖନ୍ତୁ, ବହୁତ ସାରା କୋରାଲ ଡ୍ର ତା ନିଜର ସ୍ୟାଡୋ ସେ ଦେଇଛି। ଯେଉଁ ସ୍ୟାଡୋ ଆପଣଙ୍କର ଚୁଜ୍ କରିବେ, ସେ ସ୍ୟାଡୋ ଗୁଡ଼ିକୁ ଆପଣଙ୍କର ସେଇଟା ଦେଇଦେଇଛି। ତ ଏଇ ଜାଗାରେ ମନେକର ମୁଁ ଆପଣଙ୍କର ଫ୍ଲାଟ୍ ବଟମ୍ ଲେଫ୍ଟକୁ ଚୁଜ୍ କଲି। ଚୁଜ୍ କଲା ପରେ ଏଇଭଳି ଆପଣଙ୍କର ଆସିଗଲା ସ୍ୟାଡୋଟି। ଆଚ୍ଛା, ଏଇଟା ଚୁଜ୍ କଲା ପରେ ଫାଷ୍ଟ ଆମର ଅପସନ୍ ଆସୁଛି କ'ଣ? Drop shadow offset. Offset ମାନେ କ'ଣ? ଏହାର ମୁଭମେଣ୍ଟଟା ଯେଉଁଠି ବି ଆପଣ ରଖିପାରିବେ। ଚାହିଁଲେ ଆପଣ ଏଇଠୁ ବି ଆପଣ ଡ୍ରାଗ୍ କରିକି ଆପଣ ମୁଭମେଣ୍ଟଟିକୁ ରଖିପାରିବେ। ଏଠି ବି ସେମିତି, ଏଇ ଜାଗାରେ ବି ସେଇଭଳି ମୁଭମେଣ୍ଟ ଚେଞ୍ଜ କରିପାରିବେ। ଏଇ ଜାଗାରେ ଦେଖନ୍ତୁ, ଆଉ ଗୋଟେ ଜିନିଷ ମୁଁ କହୁଛି ଆପଣଙ୍କୁ, ସବୁ ପ୍ରପର୍ଟିଜ ଆକ୍ଟିଭ ହେଉନି। ମୁଁ ଆଉ ଗୋଟେ ଚେଞ୍ଜ କରିଦେଉଛି, ଦେଖିବା କେଉଁଟା ଆକ୍ଟିଭ ହେଉଛି। ଦେଖନ୍ତୁ, ଏଥିରେ ସବୁ ପ୍ରପର୍ଟିଜ ଆକ୍ଟିଭ ହେଇଯାଉଛି। ଆକ୍ଟିଭ ହେଲା ପରେ ମୁଁ ସ୍ୟାଡୋଟିକୁ ଏଇଭଳି ରଖିଦେଉଛି। ଆଉ ଗୋଟେ ପ୍ରିସେଟ୍ରେ ଆଉ ଗୋଟେ ନେଇଯିବା, ପ୍ରେସ୍ପେକ୍ଟିଭ ବଟମ୍। ଆଚ୍ଛା, ମୁଁ ଏଇ ପ୍ରିସେଟ୍ଟି ନେଇଗଲି। ନେଇଗଲା ପରେ ବାକି ଯେଉଁ ଦେଖନ୍ତୁ, ବାକି ଯେଉଁ ଯାହା ବି ପ୍ରପର୍ଟିଜ ଅଛି, ଫାଷ୍ଟ ଆମର କ'ଣ ଅଛି? Drop shadow angle. Angle ବି ଆମେ ଏଇଠି ଚେଞ୍ଜ କରିପାରିବା। ଦେଖନ୍ତୁ, କିଛି ବି ଆଙ୍ଗେଲ ବି ଆପଣ ଏଇଠି ଚେଞ୍ଜ କରିପାରିବେ। ଏଇଠି ଆମେ ଆଙ୍ଗେଲ ବି ଚେଞ୍ଜ କରିପାରିବା, କିଛି ପ୍ରୋବ୍ଲେମ୍ ହେବନି। ଆଚ୍ଛା, ତାପରେ ନେକ୍ସଟ ହେଉଛି କ'ଣ? ଷ୍ଟ୍ରେଚ୍। ଷ୍ଟ୍ରେଚ୍ କ'ଣ? ଆପଣ ଯଦି ଏଇଠି 50 ଅଛି, ଯଦି ମୁଁ ବଢ଼େଇ ଦେଲି, ସେ ସ୍ୟାଡୋଟି ଷ୍ଟ୍ରେଚ୍ ହେଇଯିବ, ଆଉ ଟିକେ ଅଧିକା ହେଇଯିବ। ମୁଁ ଯଦି କମେଇ ଦେଉଛି, ଟିକେ ଷ୍ଟ୍ରେଚ୍ ତାର କମିଯିବ। ବୁଝିପାରିଲେ? ହଁ, ତାପରେ ନେକ୍ସଟ ହେଉଛି କ'ଣ? Shadow fade. Shadow fade କ'ଣ? ସ୍ୟାଡୋ ଫେଡ୍ ମାନେ ସପୋଜ ମୁଁ ଏଠି 60 ଅଛି, ଯଦି ବଢ଼େଇ ଦେଲି, ତ ତାର ଫେଡନେସଟା ବଢ଼ି ବଢ଼ି ଯାଉଛି। ଯଦି ମୁଁ ପୁରା କମେଇ ଦେଉଛି, ଦେଖନ୍ତୁ, ଡାର୍କନେସଟା ତାର ବଢ଼ି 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 ଯାଉଛି। ବୁଝିପାରିଲେ? ତାପରେ ନେକ୍ସଟ ଦେଖିବା କ'ଣ? ସ୍ୟାଡୋର ଓପାସିଟି। ଓପାସିଟି ମାନେ ଆପଣ ଭଲକି ଜାଣିଛନ୍ତି, ଯଦି ମୁଁ ବଢ଼େଇବି ତାହେଲେ ସେଇଟା ଡାର୍କ ହେଇଯିବ, ଯଦି ମୁଁ କମେଇଦେଲି ସେଇଟା ଆଉ ଟିକେ ଫେଡ୍ ହେଇଯିବ। ସ୍ୟାଡୋଟା ବେସିକାଲି ଫେଡ୍ରେ ହିଁ ଭଲ ଲାଗେ, ପୁରା ଡାର୍କରେ ଭଲ ଲାଗେ ନାହିଁ। ତ ତାପରେ ଫେଦରିଂ କ'ଣ? ଫେଦରିଂ ଯଦି ମୁଁ ଏଇ ଜାଗାରେ ମୁଁ ଫେଦରଟିକୁ ବଢ଼େଇ ଦେଉଛି, ଦେଖନ୍ତୁ, ଯେଉଁ ସ୍ୟାଡୋଟି, ଡ୍ରପ୍ ସ୍ୟାଡୋଟି ଆପଣଙ୍କର ଥିଲା, ତାର ଯେଉଁ ପୁରା ସାର୍ପ, ତାର ରାଉଣ୍ଡ ସେପ୍ଟା ଯେଉଁ ପୁରା ସାର୍ପ ଥିଲା, ସେଟା କ'ଣ ହବ ନା ପୁରା ଫେଡେଡ୍ ଟାଇପ୍ର ହେଇଗଲା, ଯେଉଁଟାକି ଆମର ଆକ୍ଚୁଆଲି ନ୍ୟାଚୁରାଲି ଫିଲ୍ ହେଉଛି ଯେ ନାଇଁ, ୟାର ସର୍କଲର ସ୍ୟାଡୋଟି ଏଇଠି ପଡ଼ିଛି ବୋଲି। ତାପରେ କ'ଣ ଦେଖିବା? ଫେଦରଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିଥିବେ, ଫେଦରଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ କ'ଣ କରିବା? ଫେଦରିଂର ଡିରେକ୍ସନ। ଡିରେକ୍ସନ କ'ଣ? ଯଦି ଇନସାଇଡ୍ ଫେଦର ଅଛି, ଫେଦର ଦେଇପାରିବେ, ମିଡିଲ୍ ବି ଦେଇପାରିବେ। ଦେଖନ୍ତୁ, ଚେଞ୍ଜ ହେଉଛି ସବୁ। ଆଉଟସାଇଡ୍ ବି ଦେଇପାରିବେ ଆଉ ଆଭରେଜ ବି ଦେଇପାରିବେ। ଆମର ଆଉଟସାଇଡ୍ଟା ରଖିଲେ ଭଲ ଲାଗେ। ନେକ୍ସଟ ହେଉଛି କ'ଣ? ଫେଦର ଏଜ୍। ଏଜ୍ ବି ଆପଣ ଦେଖନ୍ତୁ, ସ୍କୋୟାର, ଏଇଟା ଲିନିୟର ଅଛି, ଏଠି ସ୍କୋୟାର କରିପାରିବେ, ଏଠି ଇନଭର୍ସ ସ୍କୋୟାର କରିପାରିବେ। ଏଇ ଜାଗାରେ କ'ଣ ଅଛି? ଫ୍ଲାଟ୍ ବି କରିପାରିବେ। ବାକି ଫ୍ଲାଟ୍ ଆପଣଙ୍କୁ ଠିକ୍ ଠାକ୍ ଦିଶିବନି। ସବୁଠୁ ବାଇ ଡିଫଲ୍ଟ ଏଇଟା ଲିନିୟର ହିଁ ବେଷ୍ଟ ରହିବ। କଲର୍ ବି ଆପଣଙ୍କର ସ୍ୟାଡୋ ଚେଞ୍ଜ କରିପାରିବେ। ବେସିକାଲି ସ୍ୟାଡୋର କଲର୍ ସିନା ଆପଣ ଚେଞ୍ଜ କରିଦେବେ, ବାକି ବେସିକାଲି ଆମର କଲର୍ଟି ବ୍ଲାକ୍ କଲର୍ ହିଁ ରୁହେ। ସ୍ୟାଡୋର ସବୁବେଳେ ଦେଖିବେ ଆପଣ ବ୍ଲାକ୍ କଲର୍ ହିଁ ରହିବ, ଜମା କଲର୍ ଆଉ କିଛି ଚେଞ୍ଜ କରିବେ। ଏଠି କ'ଣ? Merge mode. Merge ମୋଡ଼ରେ ବାଇ ଡିଫଲ୍ଟ ଆମର ମଲ୍ଟିପ୍ଲାଏ ହିଁ ଥାଏ। ମଲ୍ଟିପ୍ଲାଏରେ ବେସିକାଲି ସେ ଏଇଟା ହିଁ ଭଲ ଲାଗେ, ଅଲଗା ଗୁଡ଼ା କିଛି ଆପଣ ଚେଞ୍ଜ କରିବେ ନାହିଁ। ନେକ୍ସଟ ଆମେ ଦେଖିବା କ'ଣ? Copy shadow properties. ଦେଖନ୍ତୁ, ଏଇ ଜିନିଷଟା ଆପଣ ଜାଣିବା ପାଇଁ ହେଲେ କପି ସ୍ୟାଡୋ ପ୍ରପର୍ଟିଜ କ'ଣ, ମୁଁ ଆଉ ଗୋଟେ ସର୍କଲ ଡ୍ର ଦେଖନ୍ତୁ, ଏ ଜାଗାରେ କ'ଣ ହବ ନା, ସପୋଜ କଲର୍ ମୁଁ ସେଇ ରେଡ୍ କଲର୍ ନେଇଯାଉଛି। ସପୋଜ ମୋତେ ଏଇ ଯେମିତି ସ୍ୟାଡୋଟି ମୁଁ ଆପଣଙ୍କର ପକେଇଛି, ପୁରା ସେମ୍ ଟୁ ସେମ୍ ସ୍ୟାଡୋଟି ମୋତେ ଏ ଜାଗାରେ କପି କରିବା ଦରକାର। ଯେତେବେଳେ ମୁଁ ଆଉ ଗୋଟେ ସର୍କଲ୍ ନେଲି, ନେଲା ପରେ ମୁଁ ସବୁବେଳେ ପିକ୍ ଟୁଲ୍ରେ ଏଇଟାକୁ ସିଲେକ୍ଟ ରଖିବି। ସିଲେକ୍ଟ ରଖିଲା ପରେ ଡ୍ରପ୍ ସ୍ୟାଡୋ ଟୁଲ୍ରେ କ୍ଲିକ୍ କରିବି। ଡ୍ରପ୍ ସ୍ୟାଡୋ ଟୁଲ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ଜାଗାରେ କପି ସ୍ୟାଡୋ ପ୍ରପର୍ଟିଜଟା ସେତେବେଳେ ଆକ୍ଟିଭ ନଥିଲା, ବଟ୍ ଏବେ ଆକ୍ଟିଭ ହେଇଗଲା। ଏଇ ଜାଗାରେ ମୁଁ କ'ଣ କରିବି? କ୍ଲିକ୍ କରିବି। କ୍ଲିକ୍ କରିକି ଯେତେବେଳେ ମୁଁ ତଳକୁ ଆଣୁଛି, ଦେଖନ୍ତୁ, କ୍ଲିକ୍ କଲା ପରେ ଯେତେବେଳେ ମୁଁ ତଳକୁ ଆଣୁଛି, ସେତେବେଳେ ଗୋଟେ ଆରୋ ମାର୍କଟେ ପଳେଇ ଆସୁଛି। ଆରୋ ମାର୍କଟେ ଆପଣ ଯେଉଁ ଜିନିଷ କପି କରିବାକୁ ଚାହିଁବେ, ସେଇ ଜିନିଷ ଉପରେ କ୍ଲିକ୍ କରିବାକୁ ଚାହିଁବେ। ଆପଣ କେଉଁ ଜିନିଷ କପି କରିବାକୁ ଚାହୁଁଛନ୍ତି? ଆପଣ ଫାଷ୍ଟ କପି କରିବାକୁ ଚାହୁଁଛନ୍ତି କ'ଣ? ସ୍ୟାଡୋଟି। ସ୍ୟାଡୋ ଏଠି କେଉଁଠି ଅଛି? ଏଇଠି ସ୍ୟାଡୋ ଅଛି। ସ୍ୟାଡୋରେ କ୍ଲିକ୍ କରିବେ। କ୍ଲିକ୍ କଲା ମାନେ ଦେଖନ୍ତୁ, ସେମ୍ ଟୁ ସେମ୍ ସ୍ୟାଡୋ ଆଉ ଥରେ ତାର କପି ହେଇଗଲା। ବୁଝିପାରିଲେ? ଯଦି ଆପଣଙ୍କର ସ୍ୟାଡୋଟି କପିଟି, ସରି, ସ୍ୟାଡୋ ରିମୁଭ୍ କରିବାକୁ ଚାହୁଁଛନ୍ତି, ତାହେଲେ ସ୍ୟାଡୋ ଉପରେ କ୍ଲିକ୍ କରିବେ। ସ୍ୟାଡୋ ଉପରେ କ୍ଲିକ୍ କରି ଏଠି କ'ଣ ଅଛି? Clear drop shadow click କରିଦେଲେ କ୍ଲିୟର ହେଇଯିବ। ବୁଝିପାରିଲେ? ଆପଣଙ୍କର ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି। ସପୋଜ ମୁଁ ଏଇ ଜିନିଷଟା ଗୋଟେ ମୁଁ ଡ୍ରପ୍ ସ୍ୟାଡୋ ଦେଇକି ପୁରା ଡିଜାଇନଟି ବନେଇ ଦେଇଛି। ଡ୍ରପ୍ ସ୍ୟାଡୋ ଉପରେ ଯେଉଁ ଡିଜାଇନଟି ମୁଁ ପକାଇବା କଥା, ସେ ଟୋଟାଲ ମୁଁ ବନେଇ ଦେଇଛି। ବୁଝିପାରିଲେ? ବନେଇଦେଲା ପରେ ଆପଣ ଯଦି ଚାହିଁବେ, ଏଇଟାକୁ ମୁଁ ଆପଣଙ୍କୁ ସେଭ୍ କରିଦେବି। ଆଉ ବାକି ନେକ୍ସଟ ଟାଇମ୍ ଯେଉଁ ଏଇଭଳି ଡ୍ରପ୍ ସ୍ୟାଡୋ ମୁଁ ବନେଇବି, ଆଉ ମୁଁ ବନେଇବା ଦରକାର ନାହିଁ। ଡାଇରେକ୍ଟ ମୁଁ ସେଇ ଜିନିଷଟାକୁ ପ୍ରିସେଟ୍ରୁ ଆଣିକି ଆପ୍ଲାଏ କରିବି। ବୁଝିପାରିଲେ? ତ ଚାଲନ୍ତୁ ଦେଖିବା ସେଇ ଜିନିଷ ଆମେ କେମିତି କରିବା। ଏଠି ପ୍ରିସେଟ୍ରେ, ଏଠି ଭଲକି ଦେଖନ୍ତୁ, ଏଠି ପ୍ରିସେଟ୍ରେ କୋରାଲ ଡ୍ରର ଯାହା ଦରକାର, ସେଇ ଯାହା ଯାହା ତାର ଦେଇଛି, ସେଇ ସବୁ ଜିନିଷ ହିଁ ଅଛି। ବୁଝିପାରିଲେ? ତ ଏ ଜାଗାରେ ମୁଁ କ'ଣ କରିବି ନା, ସପୋଜ ମୁଁ ଏଇ ସ୍ୟାଡୋଟିକୁ ମୁଁ ଆଡ଼୍ କରିଦେବି। ଆଡ଼୍ କରିଦେଲା ମାନେ କ'ଣ ହେବ ନା, ମୁଁ ଆପଣ ନେକ୍ସଟ ଟାଇମ୍ ଯେତେବେଳେ ଆପ୍ଲାଏ କରିବି, ମୋତେ ଆଉ ସ୍ୟାଡୋ ଡିଜାଇନ୍ କରିବା ଦରକାର ନାହିଁ। ମୁଁ ସେଇ ସ୍ୟାଡୋକୁ ଯଦି ଆପ୍ଲାଏ କରିବାର ଥିବ ପର୍ଟିକୁଲାର, ସେଇ ସ୍ୟାଡୋକୁ ମୁଁ ଡାଇରେକ୍ଟ ଆଣି ଆପ୍ଲାଏ କରିବି। ଦେଖନ୍ତୁ କ'ଣ କରିବା। ସପୋଜ ଏଇ ସ୍ୟାଡୋଟି ମୋତେ ଆପ୍ଲାଏ କରିବାର ଅଛି, ତ ଏଠି ମୁଁ କ'ଣ କରିବି? ଯିବି ପ୍ରିସେଟ୍କୁ। ପ୍ରିସେଟ୍ର ସାଇଡ଼୍ରେ ଦେଖନ୍ତୁ, ଏଠି ଆଡ଼୍ ପ୍ରିସେଟ୍ ଅଛି। ସେଟ୍ କଲି। ଆଡ଼୍ ପ୍ରିସେଟ୍ କଲା ପରେ ସେ ଯେଉଁଠି ବାଇ ଡିଫଲ୍ଟ ଯାହା ବି ଅଛି, ଡ୍ର ପ୍ରିସେଟ୍ ଡ୍ରପ୍ ସ୍ୟାଡୋ ଯେଉଁ ଅଛି, ସେଇ ଜାଗାରେ ଆପଣ କ'ଣ କରିବେ? ଆପଣ ରିନେମ୍ କରିଦେବେ। ଯାହା ବି ଆପଣ ରିନେମ୍ କରିଦେବେ। ରିନେମ୍ କଲା ପରେ ସପୋଜ ମୁଁ ଲେଖିଦେଲି ଏଇଟା କ'ଣ, ଡ୍ରପ୍ ସ୍ୟାଡୋ ଲେଖିଦେଲି। ଲେଖି ସେଭ୍ ମାରିଦେଲି। ସେଭ୍ ମାରିଦେଲି, ସେ ପ୍ରିସେଟ୍ରେ ସେଭ୍ ହେଇଗଲା। ସପୋଜ ମୁଁ ଆଉ ଗୋଟେ ଜାଗାରେ, ମୁଁ ଏଇ ଜାଗାରେ ଆଉ ଗୋଟେ ସର୍କଲରେ ସେଇ ସ୍ୟାଡୋ ଦେବା ପାଇଁ ଚାହୁଁଛି, ତ ସେ ଜାଗାରେ କ'ଣ କରିବି ନା, ମୁଁ ସେପ୍ଟି ନେଇଗଲି। ନେଇଗଲା ପରେ ଡ୍ରପ୍ ସ୍ୟାଡୋରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଯଦି ମୁଁ ପ୍ରିସେଟ୍ରେ କ୍ଲିକ୍ କରୁଛି, ଦେଖନ୍ତୁ, ପୁରା ଲାଷ୍ଟରେ ଦେଖନ୍ତୁ, ସେଇ ମୁଁ ଯେଉଁ ଡ୍ରପ୍ ସ୍ୟାଡୋଟି ବନେଇଛି, ସେଇ ଡ୍ରପ୍ ସ୍ୟାଡୋଟି ସେଭ୍ ଯାହା ନାଁରେ କରିଥିଲି, ଯେଉଁ ନାଁରେ କରିଥିଲି ଡ୍ରପ୍ ସ୍ୟାଡୋ, ସେଇ ଜିନିଷଟା ରହିଯାଇଛି। ଯଦି ମୁଁ ପ୍ରିସେଟ୍ରେ ସେଇଭଳି ବନେଇଦେବି ବି, ଆଡ଼୍ କରିଦେବି, ପ୍ରିସେଟ୍ରେ ବହୁତ ସାରା ଡିଜାଇନ୍ ମୁଁ ନିଜେ ନିଜେ ବନେଇକି ସପୋଜ ଯଦି ଆଡ଼୍ କରିଦେବି, ସେଇ ଜିନିଷଟା ଆପଣଙ୍କୁ ବହୁତ ବେନିଫିଟ୍ ହେବ। ନିଜେ ନିଜେ ନିଜ ନିଜ କମ୍ପ୍ୟୁଟରରେ ଯେତେବେଳେ ପ୍ରାକ୍ଟିସ୍ କଲାବେଳେ, ଯେତେବେଳେ ଡିଜାଇନ୍ ଫିଜାଇନ୍ ପ୍ରାକ୍ଟିସ୍ କରିବେ, ସେମିତି ଆଡ଼୍ କରିଦେବେ। ଆଡ଼୍ କରିଦେଇକି ଆପଣ ନିଜେ ନିଜେ ବି ରିପିଟେଡ଼ଲି ସେଇଟା ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ସେ ଡ୍ରପ୍ ସ୍ୟାଡୋ ଯାହା ନାଁ, ଯେଉଁ ନାଁରେ ସେଭ୍ କରିଥିଲି, ତାପରେ କ୍ଲିକ୍ କଲେ ଦେଖନ୍ତୁ, ସେମ୍ ଟୁ ସେମ୍ କପି ହେଇଯିବ। ବୁଝିପାରିଲେ? ଏଇଭଳି ଭାବରେ ଆମେ ନାଁ ଗୁଡ଼ାକରେ ବି ସପୋଜ ନାଁ ଫାଁ ଗୁଡ଼ାକରେ ଦେଖନ୍ତୁ, ମନେକର ମୋ ନାଁ ମୁଁ ସପୋଜ ଟାଇପ୍ କରିଦେଲି, ଗୋଟେ ବୋଲ୍ଡ ଲେଟର୍ ମୁଁ ନେଇଯାଉଛି, ଗୋଟେ ବୋଲ୍ଡ ଲେଟର୍ ମୁଁ ଲେଖିଦେଲି ମୋ ନାଁଟି, ତ ସେ ଜାଗାରେ ବି ମୁଁ ଡ୍ରପ୍ ସ୍ୟାଡୋ ୟୁଜ୍ କରିପାରିବି। ସପୋଜ ସେଇ ଜାଗାରେ ମୁଁ ମନେକର ଯେଉଁଟା ସେଭ୍ କରିଥିଲି, ସେଇ ଡ୍ରପ୍ ସ୍ୟାଡୋଟି ୟୁଜ୍ କରିବି, ତ ସେ ଜାଗାରେ କ'ଣ କରିବି ନା, ମୁଁ ପ୍ରିସେଟ୍କୁ ଯିବି, ପ୍ରିସେଟ୍ର ଲାଷ୍ଟ ଡ୍ରପ୍ ସ୍ୟାଡୋରେ କ୍ଲିକ୍ କରିବି। ତ ଏଇ ଜାଗାରେ କ'ଣ ହେଲା? ତ ମୋର ସେଇ ସେମ୍ ଡ୍ରପ୍ ସ୍ୟାଡୋଟି ମୁଁ ଆପ୍ଲାଏ କରିଦେଲି। ବୁଝିପାରିଲେ? ଏଇଭଳି ଆପଣ ବହୁତ ସାରା ଡିଜାଇନ୍ ବି ଆପଣ କରିପାରିବେ। ତ ଡିଜାଇନ୍ କରିବା ଏଇ ଯେଉଁ ଡ୍ରପ୍ ସ୍ୟାଡୋରେ ବି ଆହୁରି ଦେଖନ୍ତୁ, ଏଇ ଜାଗାରେ ଏଇଭଳି ଆପଣ ବହୁତ ସାରା ଲେଟର୍ ହଉ କି ପିକ୍ଚର ହଉ କି ସେପ୍ ହଉ, ଯେଉଁଥିରେ ବି ଆପଣ ଡ୍ରପ୍ ସ୍ୟାଡୋ ପକେଇକି ଆପଣଙ୍କ ଡିଜାଇନଟାକୁ ଏନହାନ୍ସ କରିପାରିବେ। ତ ଆଜିର କ୍ଲାସ୍ ସେତିକି ଥିଲା ଡ୍ରପ୍ ସ୍ୟାଡୋ ବିଷୟରେ। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା କ'ଣ? କଣ୍ଟୋର। ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।